ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମର ସର୍ବବୟୋଜ୍ୟେଷ୍ଠ ବ୍ୟକ୍ତି 92 ବର୍ଷୀୟ ବୃଦ୍ଧ ଶ୍ରୀ ଅର୍ଜ୍ଜୁନ ଧୀର ବାଉଁଶମାଳ ସାହି ଓ ହରିଜନ ସାହିରେ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରି ଏବେ ଚର୍ଚ୍ଚାରେ। ଜୀବନର ଶେଷ ପାହାଚରେ ଥାଇ ମଧ୍ୟ ତାଙ୍କର ସମାଜସେବା ପାଇଁ ଏପରି ଉତ୍କୃଷ୍ଟତା ସମାଜ ପାଇଁ ଶିକ୍ଷଣୀୟ ଅଟେ। ତାଙ୍କ ସହିତ ପ୍ରଫୁଲ୍ଲ ମାଝୀ, ଅଶୋକ କୁମାର ମାଝୀ, ଦୀନବନ୍ଧୁ ବାଘ, କାର୍ତ୍ତିକ ମାଝୀ, ପପୁନ ମହାପାତ୍ର, ମଙ୍ଗ ମାଝୀ, ହର ସାମଲ, ଅନିଲ ଧୀର, ଜଳନ୍ଧର ନାୟକ, ଟିହିଙ୍କୁ ଦାସ, ଚାଣ୍ଟୁ ସାମଲ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ହେଲି ରେଙ୍ଗାଳି ଗାଁର ଗୋଟେ ବାସିନ୍ଦା। ଦୁନିଆରେ ଯେଉଁ ଭଳିଆ ଚାଲିଛି ଆମର ମହାମାରୀ ବାତ୍ୟା, ମହାମାରୀ ଭଳିଆ ଯେଉଁ କରୋନା ଭୟ, ସେଥିଲାଗି ଆମେ ଆମ ଗାଁକୁ ସଚେତନରେ ରଖିବା। ଗାଁ ନାହିଁ, ଆମ ରାଜ୍ୟ, ଆମ ଦେଶ, ଆମ ପୃଥିବୀ, ସମସ୍ତେ ହେଲେ ମଣିଷ ଜୀବନରେ ସମସ୍ତେ ସମାନ। ସେଥିଲାଗି ଆମ ଗାଁ ତରଫରୁ, ଆମ ସାହି ତରଫରୁ, ହରିଜନ ସାହି ତରଫରୁ ଆମ ଗାଁରେ ସମସ୍ତଙ୍କୁ ମୁହଁରେ ମାସ୍କ ଆଉ ହାତରେ ସାବୁନ, ସାନିଟାଇଜ୍ ଦିଆହେଉଛି। କାରଣ ସେମାନେ ସୁରକ୍ଷିତ ରହିଲେ ତାଙ୍କ ପରିବାର ସୁରକ୍ଷିତ ରହିବେ। ଆଉ ଗୋଟେ କଥା କହିଲି, ଯଦି କୌଣସି ଲୋକର ଅତି କାମ ନାହିଁ, ସେ ଘରୁ ବାହାରନ୍ତୁ ନାହିଁ। ଯଦି ଜରୁରୀକାଳୀନ ଘରୁ ବାହାରୁଛନ୍ତି, ମୁହଁରେ କପଡ଼ା କି ମାସ୍କ ପିନ୍ଧିକିନା ବାହାରନ୍ତୁ। ଘରୁ ବାହାରିଲେ ଯାଆନ୍ତୁ, ଆସିଲେ ହାତ ଧୋଇକିନା ଘରକୁ ଢୁକନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।